ଧର୍ମଗଡ଼କୁ ଜିଲ୍ଲା ଦାବି ଗଣଧାରଣାର ଆଜି 33ତମ ଦିବସ। ଶୋଭାଯାତ୍ରାରେ ଆସି ଗଣଧାରଣାରେ ବସିଲେ ଧର୍ମଗଡ଼ ଏନ୍ଏସିର ନିର୍ବାଚିତ ପ୍ରତିନିଧି। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାର ଆଜି 33ତମ ଦିବସରେ ଧର୍ମଗଡ଼ ଏନ୍ଏସି ପକ୍ଷରୁ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରି ଗଣଧାରଣା ଦେଇଛନ୍ତି। ଧର୍ମଗଡ଼ ଏନ୍ଏସିର ଅଧ୍ୟକ୍ଷ ଅଶୋକ କୁମାର ମହାନ୍ତି ଓ ଉପାଧ୍ୟକ୍ଷ ମନୀଷା ମିଶ୍ରଙ୍କ ନେତୃତ୍ୱରେ କାଉନସିଲର ଓ ଅନ୍ୟାନ୍ୟ କର୍ମଚାରୀମାନେ ଶୋଭାଯାତ୍ରାରେ ବାହାରି ଜିଲ୍ଲା ଦାବିର ସ୍ଲୋଗାନ ଦେଇ ସହର ପରିକ୍ରମା କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରିଥିଲେ। ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 1ର କାଉନସିଲର କୁନା ଦାସ, 2 ନମ୍ବର ଅଞ୍ଜନା ମାଝୀ, 3 ନମ୍ବରର ରଞ୍ଜିତା ବାଗ, 4 ନମ୍ବରର ମନୀଷା ମିଶ୍ର, 5 ନମ୍ବରର ନବୀନ ମହାନନ୍ଦ, 6 ନମ୍ବରର ମୁନିରାମ ମାଝୀ, 7 ନମ୍ବରର ଜିତୁ ବାଗ, 8 ନମ୍ବର ମମତା ବାଗ, 9 ନମ୍ବର ଫକୀର ରାଉତ, 10 ନମ୍ବର ପ୍ରବୀଣ ପଣ୍ଡା, 11 ନମ୍ବରର ଜ୍ୟୋତିର୍ମୟୀ ମହାନନ୍ଦ, 12 ନମ୍ବରର ରତ୍ନ ପାତ୍ର, 13 ନମ୍ବର ସନ୍ତୋଷୀ ନାୟକ ଏବଂ 14 ନମ୍ବର ୱାର୍ଡର ସୁଶୀଳା ନାୟକ ସମେତ ଧର୍ମଗଡ଼ ଏନ୍ଏସିର ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ କର୍ମଚାରୀ, ୱାର୍ଡ କୋଅର୍ଡିନେଟର ଏହି ଜିଲ୍ଲା ଦାବି ଆନ୍ଦୋଳନରେ ଭାଗ ନେଇ ଧର୍ମଗଡ଼ ଏନ୍ଏସିକୁ ରାଜ୍ୟର ଶ୍ରେଷ୍ଠ ସହର ଭାବେ ଗଢ଼ି ତୋଳିବା ପାଇଁ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଜରୁରୀ ବୋଲି ପ୍ରକାଶ କରିଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ଆବାହକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟ୍ଟଯୋଶୀ ସଭା ପରିଚାଳନା କରିଥିବା ବେଳେ ସନ୍ତୋଷ ପାଢ଼ୀ, ଡାକେଶ୍ୱର ଲହଜଲ, କ୍ଷୀରୋଦ ବାଗ, ସାଂସଦ ପ୍ରତିନିଧି ହେମନ୍ତ କୁମାର ମାଝୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲା ମାନ୍ୟତା ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଗାମୀ ଅକ୍ଟୋବର 4 ତାରିଖ 2023 ଦିନ ଧର୍ମଗଡ଼ ଉପଖଣ୍ଡକୁ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଉପାଧ୍ୟକ୍ଷା ମନୀଷା ମିଶ୍ର, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ। ନିଶ୍ଚିତ ଭାବରେ ଆଜି 33 ଦିନରେ ପହଞ୍ଚିଛି ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦାବି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ଆଶା ପୋଷଣ କରିବି ଯେ ଯେତେବେଳେ 30 ନମ୍ବର ଜିଲ୍ଲା ହେଇସାରିଛି, 31 ନମ୍ବର ଜିଲ୍ଲାରେ ମୋ ଧର୍ମଗଡ଼ ହିଁ ଜିଲ୍ଲା ମାନ୍ୟତା ପ୍ରାପ୍ତ ହେବ। ଆଉ ମୁଁ ଏଇ ବିଶ୍ୱାସ ଆଉ ଭରସା ରଖିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜିର ଯେଉଁ ଆମେ ଗଣଧାରଣା ବସିଛୁ, ନିଶ୍ଚିତ ଭାବରେ ମାନିବେ। ଆଉ ଏତିକି କହିକିନା ଧନ୍ୟବାଦ।
ଆଉ ଏନ୍ଏସି ତରଫରୁ କାଣା ଆପଣ ସାମିଲ ଥିଲେ, କେନ୍ କେନ୍ ଡିମାଣ୍ଡ କେନ୍?
ଦେଖୁନ୍, ଆମେ ଧର୍ମଗଡ଼ ଏନ୍ଏସି ଥ୍ରୁରୁ ଆମର ଯେନ୍ ଧର୍ମଗଡ଼ ଉପଖଣ୍ଡକେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦେବାର୍ ଲାଗି ଆଜି ଆମେ ସମସ୍ତେ ସାମିଲ ଥିଲୁ। ଆଜି 33 ଦିନ ହେଲା ଗଣଧାରଣା ଚାଲିଛେ। ତ ଆଜି ଯେନ୍ ଆମର ବିଜୁ ବାବୁଙ୍କର ଗୋଟେ ସ୍ୱପ୍ନ ଥିଲା, ମୁଖ୍ୟମନ୍ତ୍ରୀ ସବୁବେଳେ କହେସନ୍, ତ ଆଜି 30 ବର୍ଷ ତଲେ ଗୋଟେ ସ୍ୱପ୍ନ ଦେଖିଥିଲେ। ତ ଆଜି ସେ 30 ବର୍ଷରୁ 33 ଦିନ ଅଧିକ ହେଲାନା ଫେର୍ ବି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଆମେ ଅନୁରୋଧ କରୁଛୁଁ ଯେ ଆମର ଧର୍ମଗଡ଼କେ ଗୋଟେ ଉପଖଣ୍ଡକେ ଧର୍ମଗଡ଼ ଜିଲ୍ଲା ମାନ୍ୟତା ଦିଆଯାଉ।
ଧର୍ମଗଡ଼ କଳାହାଣ୍ଡି ତରଫରୁ ଗଣଧାରଣା ଦିଆଯାଇଛି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦେବା ପାଇଁ। ସେଥିରେ 33 ଦିନରେ ଆମେ ଧର୍ମଗଡ଼ ଏନ୍ଏସିରେ ସାମିଲ ହେଇଛୁ। ଏଇ ମାନେ ଗଣଧାରଣାରେ ପ୍ରାୟ ଆମେ ସମସ୍ତ କାଉନସିଲର୍ସ, ଭାଇସ୍ ଚେୟାରମ୍ୟାନ୍, ଚେୟାରପର୍ସନ୍ ଆଉ ସମସ୍ତ ୱାର୍ଡ଼ କୋଅର୍ଡିନେଟର୍ସ ଆଉ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସଫେଇ କର୍ମଚାରୀ ତଥା ଧର୍ମଗଡ଼ର ଅନେକ ବୁଦ୍ଧିଜୀବୀ ଏହି ଗଣଧାରଣାରେ ଏବଂ ର୍ୟାଲିରେ ସାମିଲ ହୋଇଛନ୍ତି। ଏବଂ ଆମେ ସରକାରଙ୍କୁ ଆମକୁ ଚେତାଇ ଦେବାକୁ ଚାହୁଁଛୁ ଯେ ସବୁ ପ୍ରକାର ଭିତ୍ତିଭୂମି ଥାଇ ଯଦି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା କରାନଯାଏ, ଯଦି ଆମେ ତୁଳନା କରୁ ଯେଉଁ ସରକାର ଯେଉଁ ଯୋଜନା ରଖିଛନ୍ତି ବା ଜିଲ୍ଲା ଘୋଷଣା ତାଲିକାରେ ଯେଉଁ ଜାଗା ଗୁଡ଼ିକ ଅଛି, ନିଶ୍ଚିତ ଭାବରେ ଉପଖଣ୍ଡ ଅଗ୍ରାଧିକାର, ଧର୍ମଗଡ଼ ଉପଖଣ୍ଡ ଅଗ୍ରାଧିକାର ସ୍ଥାନ ପାଇବ। ଏବଂ ମୁଁ ସହୃଦୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁଗ୍ରହ କରିବି ଏବଂ ଜଣେଇବି ଯେ ଧର୍ମଗଡ଼କୁ ଜିଲ୍ଲା ଘୋଷଣା କରନ୍ତୁ। ଆମ ସମସ୍ତଙ୍କର ପ୍ରିୟ, ଏ ଅଞ୍ଚଳର ଜଣାଶୁଣା ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତୁଷାର ରଞ୍ଜନ ପଟ୍ଟନାୟକ ମହୋଦୟ।
ଯଦିଓ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ, ଯଦିଓ ନୁହେଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରଙ୍କ ଦ୍ୱାରା ଧର୍ମଗଡ଼ ଜିଲ୍ଲା ଘୋଷଣା ହେବ ଆପଣଙ୍କର। କାରଣ ଆଜି 33 ଦିନରେ ପହଞ୍ଚିଛି ଏହି ଶୋଭାଯାତ୍ରା ଏବଂ।